ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ନୁଡ଼ୁଲ୍ସ ମୋମୋ ସେୟାର କରିବି। ଏହି ରେସିପିଟି ଏକ ତିବ୍ଦତ ଡିଶ୍। ଏବେ ଭାରତର ଲୋକମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ମୋମୋଜର ଅର୍ଥ ହେଲା ବାମ୍ଫରେ ବନେଇଥିବା ରୁଟି। ତ ଚାଲନ୍ତୁ, ଆଜି ଏହି ମୋମୋ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଗୋଟେ କପ୍ ଭଳିଆ ମଇଦା ନେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଦେବେ। ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ପ୍ରଥମେ ଏଠି ଆମେ ହାତରେ ତେଲକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିବା। ଏଇଭଳି ଭାବରେ ହାତରେ ପ୍ରଥମେ ରଗଡ଼ି ରଗଡ଼ି ମଇଦାରେ ତେଲଟି ଭଲ ଭାବରେ ମିଶିଗଲା ପରେ ଆମେ ତାକୁ ସେଥିରେ ପାଣି ଆଡ଼୍ କରିବା। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ଆପଣ ଦେଖିକି ପାଣି ଦେବେ। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ତା'ର ଡୋଟି ପ୍ରସ୍ତୁତ କରିନେବା। ଆପଣ ଆଦୌ ଏକାବେଳେ ପାଣି ଦେବେ ନାହିଁ, ଧୀରେ ଧୀରେ ପାଣି ଦେବେ। ଦେଖନ୍ତୁ, ଆମର ଡୋଟି ପୁରା ରେଡ଼ି ହୋଇଯାଇଛି। ୟାକୁ ଆମର ବେଶୀ ସଫ୍ଟ କରିବା ମଧ୍ୟ ଦରକାର ନାହିଁ। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା 5ରୁ 10 ମିନିଟ୍ ପାଇଁ। ଏଠି ଆମେ ଷ୍ଟଫିଂ ବନାଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହୋଇଗଲା ପରେ ମୁଁ ଏଠି ଭେଜିଟେବୁଲ୍ସକୁ ପକାଉଛି। କିଛି ପିଆଜକୁ କାଟିକି ଏଇଥିରେ ପକାଇଦେଲି। ପିଆଜକୁ ପୁରା ଫାଇନ୍ ଚପ୍ କରିଦେଇଛି। ଏଠି ମୁଁ କିଛି ବନ୍ଧାକୋବି, ବିନ୍ସ ଏବଂ ଗାଜରକୁ ମଧ୍ୟ ପୁରା ଟିକ୍ ଟିକ୍ କରିକି କାଟି ଦେଇଛି। ଏବେ ଆମେ ତାକୁ ସେଥିରେ ପକାଇଦେବା। ଆପଣ ଆପଣଙ୍କ ଫେଭରାଇଟ୍ ଯାହା ବି ଭେଜିଟେବୁଲ୍ସ ସେଠିରେ ପକାଇ ପାରିବେ। ମଟର ପକାଇ ପାରିବେ, କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ତାକୁ ଆମେ ଏଇଭଳି ଭାବରେ ଟିକେ ଭାଜିଦେବା। ଏବେ ମୁଁ ଗୋଟେ ନୁଡ଼ୁଲ୍ସକୁ ଭାଙ୍ଗି ଦେଇକି ସେଥିରେ ଆଡ଼୍ କରୁଛି। ଏଠି ମୁଁ ମ୍ୟାଗି ନୁଡ଼ୁଲ୍ସ ୟୁଜ୍ କରୁଛି। ଏବେ ଆମେ ସେଥିରେ ମ୍ୟାଗି ମସଲାକୁ ପକାଇବା। ଏବେ ମୁଁ ସେଥିରେ ପାଣି ଦେଇଦେଉଛି, ନୁଡ଼ୁଲ୍ସ ଆମର ଟିକେ ସିଝିବ। ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରୁଛି। ଏବେ ଆମେ ସୋୟା ସସ୍ ଗୋଟେ ଚାମଚ ସେଥିରେ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ଏବେ ସିଝିବା ପାଇଁ ଛାଡ଼ିଦେବା। ନୁଡ଼ୁଲ୍ସ ଆମର ପାଣିକୁ ପୁରା ଟାଣି ନେବା ଦରକାର। ଆମ ନୁଡ଼ୁଲ୍ସରେ ଯେମିତି ଟିକେ ବି ପାଣି ନ ରହିବ, ସେଥିପାଇଁ ତାକୁ ଆମେ ପୁରା ଡ୍ରାଏ କରିବା ଦରକାର। ଷ୍ଟଫିଂ ପାଇଁ ଆମର ନୁଡ଼ୁଲ୍ସ ପୁରା ରେଡ଼ି ହୋଇଗଲାଣି। ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଆମର ନୁଡ଼ୁଲ୍ସକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏବେ ଆମେ ମଇଦାର ଡୋଟିକୁ ଆଣିବା। ତାକୁ ଆମେ ହାତରେ ଆଉ ଟିକେ ଦଳିଦେବା। ତାକୁ ଆମେ ଛୋଟ ଛୋଟ ଏବେ ଗୁଳାରେ ପରିଣତ କରିବା। ଆପଣ ପୁରୀ ଯେଉଁ ସାଇଜ୍ର ବନାନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏଇ ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି ସବୁ ଗୁଳା ଗୁଡ଼ିକୁ ରେଡ଼ି କରିଦେଉଛି। ଗୁଳା ଗୁଡ଼ିକ ଏଇ ଦେଖନ୍ତୁ, ଆମର ସବୁ ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ହାତରେ ଭଲ ଭାବରେ ଗୋଲ କରିଦେବା। ଗୋଲ କରିସାରିଲା ପରେ ଆପଣ ତାକୁ ଟିକେ ହାତରେ ପ୍ରେସ୍ କରିଦେବେ। ଏବେ ଆମେ ରୁଟିକୁ ବେଲିବା ପାଇଁ ମୁଁ ଗୋଟେ ବେଲଣା ପଟା ନେଇଛି। ଗୋଟେ ଜାଗାରେ ଟିକେ ମଇଦା ନେଇଛି। ଏବେ ଆମେ ଷ୍ଟଫିଂ ପାଇଁ ଯେଉଁ ନୁଡ଼ଲ୍ସ ନେଇଥିଲେ, ତାକୁ ବି ଥଣ୍ଡା କରିକି ମୁଁ ରଖିଛି। ଗୋଟେ ଜାଗାରେ ମୁଁ କିଛି ପାଣି ନେଇଛି। ଏବେ ମୁଁ ତାକୁ ପୁରୀ ସାଇଜ୍ର ବେଲି ଦେଉଛି। ଆପଣମାନେ ୟାକୁ ବେଲିଲା ସମୟରେ ତାକୁ ବେଶୀ ମୋଟା ରଖିବେନି, ପତଳା ହିଁ ଠିକ୍ ହେବ। ଏବେ ଆମେ ନୁଡ଼ଲ୍ସକୁ ସେଥିରେ ରଖିବା। ନୁଡ଼ଲ୍ସକୁ ରଖି ସାରିଲା ପରେ ଏବେ ମୁଁ ଯେଉଁ ଜାଗାରେ ପାଣି ରଖିଥିଲି, ଏବେ ମୁଁ ପାଣି ହାତ ହୋଇକି ଆମେ ଯେଉଁ ରୁଟି ବନେଇଥିଲେ ତା'ର ସାଇଡ଼୍ ଗୁଡ଼ାକରେ ମୁଁ ଭଲ ଭାବରେ ପାଣି ଲଗାଇ ଦେଉଛି, ଯାହାଫଳରେ କି ଆମେ ଫୋଲ୍ଡ କଲାବେଳେ ସେ ଭଲ ଭାବରେ ସେଟ୍ ହୋଇଯିବ। ଏଇ ଦେଖନ୍ତୁ, ମୁଁ ତା'ର ସାଇଡ଼୍ରେ ସାଇଡ଼୍ରେ ପାଣି ଲଗାଇ ଦେଉଛି। ଏବେ ଆମେ ତାକୁ ଫୋଲ୍ଡ କରିବା। ମୋମୋକୁ ଫୋଲ୍ଡ କରିବାର ଏଠି ମୁଁ ଦୁଇଟା ପ୍ରୋସେସ୍ ଦେଖେଇବି, ଆପଣମାନେ ଭଲ ଭାବରେ ଦେଖନ୍ତୁ ମୁଁ କେଉଁଭଳି ଭାବରେ ତାକୁ ଫୋଲ୍ଡ କରୁଛି। ଆପଣମାନଙ୍କୁ ଯେଉଁ ପ୍ରୋସେସ୍ଟି ଇଜି ଲାଗିବ, ଆପଣମାନେ ସେଇ ପ୍ରୋସେସ୍ରେ ମୋମୋ ଗୁଡ଼ିକୁ ବନେଇବେ।
ଦେଖିଲେ ତ କେତେ ଇଜି ୱେରେ ଆମର ମୋମୋ ଫୋଲ୍ଡ ହୋଇଗଲା। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ମୋମୋକୁ ଫୋଲ୍ଡ କରିବାକୁ ଦେଖେଇବି। ଏଠି ମୁଁ ଆଉ ଗୋଟେ ଅଟା ଗୋଳରେ ସେମ୍ ପ୍ରୋସେସ୍ରେ ଟିକେ ମଇଦା ଲଗେଇ ଦେଇକି ତାକୁ ଆମେ ସେଇ ପୁରୀ ସାଇଜ୍ର ବେଲିବା। ନୁଡ଼ଲ୍ସକୁ ରଖି ସାରିଲା ପରେ ମୁଁ ଏଠି ପୁଣି ଥରେ ତା'ର ସାଇଡ଼୍ ଗୁଡ଼ିକୁ ପାଣି ଦେଇଦେଉଛି। ଭଲ ଭାବରେ ପାଣି ଲଗେଇଦେଲେ ସେ ଭଲ ଭାବରେ ସେଟ୍ ହେବ। ଏବେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେକେଣ୍ଡ ପ୍ରୋସେସ୍ଟି ମଧ୍ୟ ଦେଖେଇଦେଲି। ଏଇଭଳି ଭାବରେ ଆପଣମାନେ ସବୁ ମୋମୋ ଗୁଡ଼ିକୁ ରେଡ଼ି କରିଦେବେ। ଏଇ ଦେଖନ୍ତୁ, ମୁଁ ସବୁ ମୋମୋ ଗୁଡ଼ିକୁ ପୁରା ବନେଇ ଦେଇଛି। ଏବେ ଆମେ ତାକୁ ଷ୍ଟିମ୍ କରିବା। ଏଠି ଗୋଟେ ଡିସ୍ରେ ମୁଁ ପାଣି ଗରମ କରିଦେଇଛି। ପାଣି ଆମର ଭଲରେ ଫୁଟିବା ଷ୍ଟାର୍ଟ ହୋଇଗଲା ପରେ ଏଠି ମୁଁ ଗୋଟେ ଜାଲିକୁ ରଖିଦେଇଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। ଏବେ ମୁଁ ତାକୁ ସବୁ ମୋମୋ ଗୁଡ଼ିକୁ ସେଥିରେ ରଖିଦେଉଛି। ଟିକେ ଛଡ଼ା ଛଡ଼ା କରିକି ରଖିବେ। ତାକୁ ମୁଁ କଭର୍ କରିଦେଲି। ହାର୍ଡ଼ଲି 15 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ଦେଇଛି। ଏଇ ଦେଖନ୍ତୁ, ଆମର ମୋମୋ ପୁରା ରେଡ଼ି ହୋଇଯାଇଛି। ଆପଣମାନଙ୍କୁ 10ରୁ 15 ମିନିଟ୍ ହିଁ ଟାଇମ୍ ଲାଗିବ, ମଝିରେ ଟିକେ ଚେକ୍ କରିଦେବେ। ଦେଖନ୍ତୁ, ଏବେ ଆମେ ତାକୁ ଚଟଣି ସହିତ ସର୍ଭ କରିବା। ମୋମୋକୁ ଆପଣ ଗରମ ଗରମ ହିଁ ଖାଇବେ। ଗରମ ଗରମ ହିଁ ତା'ର ଟେଷ୍ଟଟି ଭଲ ଆସିଥାଏ। ମୋମୋକୁ ଆପଣମାନେ ମୋମୋ ଚଟଣି ସହିତ ଖାଇବେ। ଏହି ମୋମୋ ଚଟଣିର ରେସିପି ମୁଁ ଆଗକୁ ଭିଡ଼ିଓରେ ନିହାତି ଦେବି। ଆପଣମାନଙ୍କୁ ମୋର ଏଇ ମୋମୋ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।